ଗୋକୁଳାନନ୍ଦ ସେନାପତି। ଅଞ୍ଚଳରେ ତ ବହୁତ ଅସୁବିଧା, ଯାହାଫଳରେ କି ଆମର ମେନ୍ ଗୋଟେ ଜିନିଷ ହେଉଛି କେନାଲ। କେନାଲ ଏତେ ଦୂଷିତ, ଆମେ ଆଗରୁ କେନାଲରେ ଗାଧଉଥିଲୁ, କେନାଲ ପାଣି ପିଉଥିଲୁ, ଆଉ କେନାଲରେ ସମସ୍ତେ ଆମେ ଗ୍ରାମବାସୀ କ'ଣ ବାହାର କ'ଣ ସମସ୍ତେ ମିଶିକିରି ଆମେ ଚଳାଚଳ କରୁଥିଲୁ। କିନ୍ତୁ କେନାଲ ଏତେ ଖରାପ ହେଇଗଲାଣି, ସୋରେଜ ପାଣି, ଦାଣ୍ଡ ପାଣି, ଡ୍ରେନ୍ ପାଣି ସବୁ ପଶିକିରି ଆମେ ଖାଇପାରୁନୁ, ଶୋଇପାରୁନୁ, ବସିପାରୁନୁ, ଉଠିପାରୁନୁ। ମଶାକୁ ମାଛି ଗନ୍ଧ ଇଏ ଆଜ୍ଞା ହେଇଗଲାଣି ପ୍ରାୟ 20 ବର୍ଷ ଉପରେ ହେବ। ରୋଗରେ ଆମେ ସମସ୍ତେ ଆଜ୍ଞା ଘାଣ୍ଟି ହେଉଛୁ। ଜଗନ୍ନାଥ ପ୍ରଧାନ ଅତି ଭଲ ପିଲା, ସିଏ ଦୁଃଖୀ ଦରିଦ୍ରଙ୍କ ସବୁ କଥା ବୁଝେ। ମନସ୍ଥ ଆଜ୍ଞା କ'ଣ, ଯିଏ ଆମର ଆସିବ, ଭଲ କାମ ଯିଏ କରିବ, ଆମେ ତାଙ୍କର ଯାଇକିରି ତାଙ୍କୁ ନେତା ବୋଲି ମାନିନେବୁ। ନିଶ୍ଚିତ ପାଇବେ। ଆମ ଆଶୀର୍ବାଦ କ'ଣ, ଭଗବାନଙ୍କ ଆଶୀର୍ବାଦ ପାଇଁ କ'ଣ ଆଜ୍ଞା କହିବେ। ଆଉ ସେମାନେ ଭଲରେ ଜିତିକିରି ଆସନ୍ତୁ, ଭଲ କାମ କରନ୍ତୁ, ଆଉ ଦେଶର ମଙ୍ଗଳ ହଉ।
ପଦ୍ମ ଚିହ୍ନର ବଟନ ଦବାନ୍ତୁ, ମଧ୍ୟ ଭୁବନେଶ୍ୱର ବିକାଶରେ ଭାଗିଦାରୀ ହୁଅନ୍ତୁ।